ଭଗତ ସିଂ ପରିବାର ତରଫରୁ ଶହୀଦ ଭଗତ ସିଂଙ୍କ 114ତମ ଜନ୍ମଦିବସ ପାଳିତ। ଦେଶର ମହାନ କ୍ରାନ୍ତିକାରୀ, ଅମର ବଳିଦାନୀ, ଭାରତ ମାତାର ସୁପୁତ୍ର, ରାଷ୍ଟ୍ରନାୟକ, ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଲକ୍ଷ ଲକ୍ଷ ଯୁବକମାନଙ୍କର ଆଦର୍ଶ ଶହୀଦ ଭଗତ ସିଂଙ୍କର 114ତମ ଜନ୍ମଜୟନ୍ତୀ ଉପଲକ୍ଷେ ଭଦ୍ରକର ଅଗ୍ରଣୀ ସଂଗଠନ ଶହୀଦ ଭଗତ ସେନା ପକ୍ଷରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ପ୍ରାତଃ 8 ଘଟିକାରେ ଫଳ ବଣ୍ଟନ ଏବଂ ଦିବା 10 ଘଟିକାରେ ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଶ୍ରୀରାମ ମଣ୍ଡପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ଏହି ସଭାରେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର ସଭାରେ ଉଦ୍ବୋଧନ ଦେଇ ଶହୀଦ ଭଗତ ସେନାର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ।
ମହାନ ରାଷ୍ଟ୍ରନାୟକ, କ୍ରାନ୍ତିକାରୀ, ଅମର ବଳିଦାନୀ, ଭାରତ ମାତାର ସପୁତ ଶହୀଦ ଭଗତ ସିଂଙ୍କର ଆଜି ପବିତ୍ର 114ତମ ଜୟନ୍ତୀ। ଯେହେତୁ ଆମ ସଂଗଠନର ଆଦର୍ଶ ସିଏ, ତାଙ୍କରି ନାମ ଅନୁସାରେ ଆମ ସଂଗଠନ ନାମିତ। ପ୍ରତିବର୍ଷ ଆମେ ତାଙ୍କ ଜନ୍ମ ଜୟନ୍ତୀ ଏବଂ ବଳିଦାନ ଦିବସକୁ ଖୁବ୍ ଧୁମଧାମରେ ପାଳିତ କରିଥାଉ। ଚଳିତ 2 ବର୍ଷ ହେଲା କୋଭିଡ଼ର କଟକଣା ହେତୁ ଆମେ ଏହାକୁ ସୀମିତ ଆକାରରେ ପାଳନ କରୁଛୁ। ଆଜି ଯେପରି ଆମେ ସକାଳୁ ସର୍ବପ୍ରଥମେ ଭଦ୍ରକର ମୁଖ୍ୟ ଚିକିତ୍ସାଳୟରେ କିଛି ରୋଗୀମାନଙ୍କ ପାଇଁ ଫଳ ବଣ୍ଟନ କରିଥିଲୁ। ତାପରେ ଆମେ ଶ୍ରୀରାମ ମଣ୍ଡପଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରିଥିଲୁ, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ ଅନେକ ଯୁବକ ଏଥିରେ ସାମିଲ ହୋଇଥିଲେ, ଯାହା ଶହୀଦ ଭଗତ ସେନାର ଗୋଟିଏ ଲକ୍ଷ୍ୟ ରହିଛି ମୂଳରୁ, ଯୁବକମାନଙ୍କୁ ନେଇ ଏକତ୍ରିତ କରି ଏକ ସୁସ୍ଥ ସମାଜ ଗଠନ କରିବା ଶହୀଦ ଭଗତ ସେନାର ମୂଳ ଲକ୍ଷ୍ୟ।
ଆମେ ସମସ୍ତେ କୁରବାନକୁ ୟାଦ କରିବା ପାଇଁ ବସିଛୁ। That's wonderful. Respected. ତାହେଲେ ଆପଣ କ'ଣ କରିବେ? କ୍ରାନ୍ତି କ'ଣ କରିବେ? ଜୟ ହିନ୍ଦ! That's cool. That's fine. That's wonderful.
ଅନେକ କିଛି ଇତିହାସରେ ଲିପିବଦ୍ଧ ରହିଛି, ଯାହା କହିବା ମୋ ପକ୍ଷେ ବି ସମ୍ଭବପର ନୁହେଁ। ଶହୀଦ ଭଗତ ସିଂ ଏପରି ଚିନ୍ତାଧାରା ଏବଂ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଯାହା କେବଳ ଆଜି ନୁହେଁ, ବହୁ ବର୍ଷ ଧରି ଆମକୁ ମର୍ମ ମର୍ମେ ଅନୁଭବ କରିବାକୁ।
ଶହୀଦ ଭଗତ ସେନାର ଆବାହକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ସମଗ୍ର ଯୁବ ସମାଜକୁ ପ୍ରେରଣା ଦେଇଥିଲେ ଯେ ଶହୀଦ ଭଗତ ସିଂ ଯେପରି ନିଜ ଜୀବନକୁ ଭାରତ ମାତା ପାଇଁ ଉତ୍ସର୍ଗ କରିଦେଇଥିଲେ, ସେହିପରି ଆଜିର ଯୁବ ସମାଜ ସମାଜର ଦେଶର ଉନ୍ନତି ପାଇଁ ଆଗେଇ ଆସିବା ଉଚିତ। ଏହି ସଭାରେ ସମସ୍ତ ଭଗତ ସେନା ପରିବାରର ସଦସ୍ୟ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ ଏବଂ ନିମନ୍ତ୍ରିତ ଅତିଥି ଭାବେ ଆସିଥିବା ବ୍ୟକ୍ତି ବିଶେଷ ଏବଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଶହୀଦ ଭଗତ ସେନା କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।